ଚୈତ ପରବ ଖାଉଛ? ଦେ, 5 ଟଙ୍କା ଦେ। ଡେମସା ଡେମସି ନାଚଲେ ସିନା ହବ। ଦେ। କାଲି କରି ରଖ ନା, କାଲି କରି ଆଇବି ମୁଇଁ, ହେଲା? ହଉ। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ channel New Odia Car and Bike ନଲେଜରେ। ତ ଫ୍ରେଣ୍ଡସ୍, ମାଲିଗୁଡ଼ା ଗାଁରେ ଆମେ ଆଜି ଚୈତ ପର୍ବ ପାଳନ କରି ଆସୁଛୁ। ତ ସେଇ ବିଷୟରେ ଆଜି ଆମର ଏଇ ଭିଡ଼ିଓଟା। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଉ। ଚୈତ ପର୍ବ ପାଳନ କରୁଛୁ। ଏଇଟା ହେଉଛି ଆମର ମାଲିଗୁଡ଼ା। ମାଲିଗୁଡ଼ାରେ ଆମେ ଏଇଠି ଆଜି ଆମେ ଚୈତ ପର୍ବ ପାଳନ କରି ଆସୁଛୁ। ତ ଦେଖନ୍ତୁ କେତେ ଲୋକ ଏଠି ସବୁ ସମାଗମ ହେଇଛନ୍ତି। ଆଉ ମୋର ଭାଇ ଏଠି ଧରମନାଥ ଅଛି। ଧରମନାଥ, ଏ ପର୍ବ ବିଷୟରେ ଟିକେ କିଛି କହିବେ ଆମର ଭାଇମାନଙ୍କୁ?
ମୁଁ ବହୁତ ଖୁସି ଲାଗୁଛି। ଆଉ କରୋନା ଇଏ ପାଇଁ ବୋଲିକି ସବୁ ଡିଷ୍ଟାନ୍ସରେ ରହିକିରି ସବୁ ପାଳନ କରୁଛନ୍ତି। ଆମ ଭାଇମାନଙ୍କୁ ସବୁ ଧନ୍ୟବାଦ କରୁଛି। ଆମର ସବୁ ଡିଷ୍ଟାନ୍ସରେ ରହିକିରି ସବୁ ପାଳନ କରାଯାଉଛି।
ତ ଏହିପରି ଭାବରେ ଏଠାରେ ଆମର ଏବେ ଚୈତ ପର୍ବ ଚାଲିଛି। ଚୈତ ପର୍ବ ହେଉଛି ଆମମାନଙ୍କର ଆମ୍ବ ପର୍ବ। ଆମ୍ବ ପର୍ବ ମିନ୍ସ ଆମ୍ବକୁ ଆମେ ପୂଜା କରି ଭଗବାନଙ୍କୁ ଆମେ ଅର୍ପଣ କରୁ। ଆଉ ସେଇ ଆମ୍ବକୁ ଭଗବାନଙ୍କୁ ଆମେ ବର୍ଷକୁ ଥରେ ଆମ୍ବଟା ହୁଏ, ଆମର ଯେଉଁ ବର୍ଷକୁ ଥରେ ସେ ଫଳଟା ହୁଏ, ସେଟା ଭଗବାନ ପ୍ରଥମେ ଅର୍ପଣ କରି, ହେ ଭଗବାନ, ତୁମର ନାଁରେ ଆମେ ଆମ୍ବ ଖାଉଛୁ ବୋଲି ଚୈତ ପର୍ବ ପାଳନ କରାଯାଏ।
ପାଳନ କରାଯାଏ। ଆଜ୍ଞା, ଆଜ୍ଞା।
ଆଉ ଏଇ ଚୈତ ପର୍ବ ହେଉଛି ଆମର ସାଉଥ ଓଡ଼ିଶାରେ ଗୋଟେ ମେନ୍ ପର୍ବ। ଏଇ ପର୍ବରେ ଆପଣ ଯଦି ମାଲକାନଗିରିରୁ ଆପଣ ମନେକର ଜୟପୁର ଗଲେ କି ଆପଣ କୋରାପୁଟ ବି ଯାଆନ୍ତୁ କି ସାଉଥ ଓଡ଼ିଶାର ଯେକୌଣସି ଜାଗା ଯାଆନ୍ତୁ, ଆପଣ ରାସ୍ତା ସାରା ଲୋକ ପିଲାମାନେ କଲେକ୍ସନ୍ କରନ୍ତି। ଆଉ ସେଟାରେ ବି ଆପଣ କେବେ ବି ମନ ଦୁଃଖ କରିବେ ନାହିଁ, କାହିଁକିନା ଖୁସିରେ ଏଇଟା ଗୋଟେ ପାଳନ କରାଯାଏ। ଏଇଟା ଆମର ପାଇଁ ଗୋଟେ ବଡ଼ ପର୍ବ। କେବଳ ସାଉଥ ଓଡ଼ିଶା ନୁହେଁ, ଆମର ପଶ୍ଚିମ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ମା ଘଟଗାଁ ତାରିଣୀ ହେଉ, ସବୁ ଜାଗାରେ ଏଟାକୁ ଚୈତ ପର୍ବ ଭାବେ ଧୁମଧାମରେ ପାଳନ କରାଯାଏ।
ଆଜ୍ଞା।
ତ ଫ୍ରେଣ୍ଡସ୍, ଏପରି ଚାଲିଲା ଆମର ଚୈତ ପର୍ବ ମାଳିଗୁଡ଼ାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।